ନମସ୍କାର। ଆନ୍ତର୍ଜାତିକ କନ୍ୟା ସନ୍ତାନ ଦିବସ ଉପଲକ୍ଷେ ଡିଡି ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦୁହିତା ଜଗତଜିତାକୁ ସ୍ୱାଗତ କରୁଛି ମୁଁ ଅନନ୍ୟା। କନ୍ୟା କେବେ ସେ ମା ତ ପୁଣି କେବେ ଭଉଣୀ, କେବେ ସେ ଲକ୍ଷ୍ମୀ ତ ପୁଣି କେବେ ଲକ୍ଷ୍ମୀବାଇ। ଭିନ୍ନ ତାର ରୂପ, ଅନେକ ତାର ପରିଚୟ। ସୃଷ୍ଟିର ସେ ଏକ ଅନନ୍ୟ ଅବଦାନ। ହେଲେ ଆଜି ବି ଶିଶୁ କନ୍ୟାଟିଏ ଜନ୍ମ ନେବା ପାଇଁ ସଂଘର୍ଷ କରୁଛି। ଦୁନିଆକୁ ଆସିଲେ ଶିକ୍ଷା ଏବଂ କର୍ମକ୍ଷେତ୍ରରେ ନିଜର ଅଧିକାର ପାଇବା ପାଇଁ ଲଢ଼େଇ କରୁଛି। ହେଲେ ଏମିତି କିଛି ନିଆରା କନ୍ୟାରତ୍ନମାନେ ଅଛନ୍ତି, ଯିଏ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ କରିପାରିଛନ୍ତି। ଯେମିତିକି ଇନ୍ଦିରା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ପ୍ରତିଭା ଦେବୀ ସିଂ ପାଟିଲଙ୍କ ପର୍ଯ୍ୟନ୍ତ, କିରଣ ବେଦୀଙ୍କ ଠାରୁ ଆରମ୍ଭ କରି କଳ୍ପନା ଚାୱଲାଙ୍କ ପର୍ଯ୍ୟନ୍ତ, ସମସ୍ତେ ନିଜ ପାଇଁ ସୃଷ୍ଟି କରିପାରିଛନ୍ତି ଏକ ସ୍ୱତନ୍ତ୍ର ସ୍ଥାନ। ସମାଜରେ ମହିଳା ଏବଂ କନ୍ୟା ସନ୍ତାନମାନେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ଚିହ୍ନଟ କରି ସେମାନଙ୍କୁ ଆଗକୁ ବଢ଼େଇ ଦେବା ପାଇଁ ସୁଯୋଗ ପ୍ରଦାନ କରି ଏବଂ ସେମାନଙ୍କୁ ସମାନତାର ଅଧିକାର ଦେବା ଲକ୍ଷ୍ୟରେ ଆନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ ପାଳନ କରାଯାଏ। କ'ଣ ରହିଛି ଏହି ଦିନର ଗୁରୁତ୍ୱ ଏବଂ ବିଶେଷତ୍ୱ, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମର ଅତିଥି। ଆମ ସହିତ ଆଜି ଅଛନ୍ତି ଶ୍ରୀ ପ୍ରୀତିକାନ୍ତ ପଣ୍ଡା, ପ୍ରୋଗ୍ରାମ ମ୍ୟାନେଜର, ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ସମିତି। ସାର୍ ନମସ୍କାର। ଆମ ସହିତ ଅଛନ୍ତି ଶ୍ରୀମତୀ ଅନୁରାଧା ମହାନ୍ତି, ସମାଜସେବୀ। ମ୍ୟାଡ଼ାମ୍ ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କ ପାଖେ ରହିବ, ଶ୍ରୀଯୁକ୍ତ ପ୍ରୀତିକାନ୍ତ ପଣ୍ଡା ମହୋଦୟ, ଆପଣଙ୍କ ପାଖେ ମୋର ପ୍ରଥମ ପ୍ରଶ୍ନ ରହିବ, ଆଜିର ଦିନର କ'ଣ ରହିଛି ଗୁରୁତ୍ୱ, ଆନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ?
ଦେଖନ୍ତୁ, ପ୍ରତ୍ୟେକ ଦିନର ଗୋଟେ ଇତିହାସ ଅଛି, ପୁରୁଣାର ସମ୍ପର୍କ ଅଛି। ତ ପୁରା ବିଶ୍ୱରେ ଆମେ ଯେତେବେଳେ ଇତିହାସକୁ ଦେଖୁଛେ, ଆମ ପଛକୁ ଫେରିକି ଚାହୁଁଛେ, ଆମେ ଦେଖୁଛେ ଯେ ପୁଅମାନଙ୍କ ପାଇଁ ଯେତେ ଆଗ୍ରହ ଲୋକମାନଙ୍କ ପାଖରେ ଥିଲା, ଝିଅମାନଙ୍କ ପାଇଁ ସେଇ ତୁଳନାରେ କମ୍ ଥିଲା। ତ ଝିଅମାନଙ୍କ ପ୍ରତି କିପରି ଭାବରେ ଲୋକମାନଙ୍କର ମନୋଭାବ ବଦଳିବ? କାରଣ ସେଇ ଝିଅ, ଆପଣ ଯେମିତି କହିଲେ, ସିଏ ଆମ ମା, ସିଏ ଆମ ଭଉଣୀ, ସିଏ ଆମ ଘରଣୀ ଏବଂ ସିଏ ଆମର କନ୍ୟା, ଆମ ଗୃହଲକ୍ଷ୍ମୀ। ତ ଏ ସମସ୍ତଙ୍କୁ ତ ଆମେ ଚାହୁଁଛେ, କିନ୍ତୁ ଆମ ଘରେ ଆମ କୋଳରେ ଛୁଆଟେ ଜନ୍ମ ହଉ, ପୁଅ ବି ରହୁ ଝିଅ ବି ରହୁ, ଏଇ ଯେଉଁ ଚିନ୍ତାଧାରାରେ କମି ଅଛି। ଯାହା ଘରେ ଝିଅ ପୁଅ ଦଳେ ଅଛନ୍ତି, ସେଠି ପୁଅର ଜନ୍ମଦିନ ଯେପରି ଧୁମଧାମରେ ପାଳନ କରାଯାଉଛି, ଝିଅର କାହିଁକି ପାଳନ କରାଯାଉ ନାହିଁ? ଝିଅକୁ କାହିଁକି ଆମେ ବୋଝ ଭାବରେ ଭାବୁଛେ? ଯାହାଫଳରେ ପୁରା ସମାଜରେ ଗୋଟେ ଅସନ୍ତୁଳନ ଦେଖାଯାଉଛି। ପୁଅମାନଙ୍କ ସଂଖ୍ୟା ତୁଳନାରେ ଝିଅମାନଙ୍କର ସଂଖ୍ୟା କମୁଛି। ତ ଯେପରି ଭାବରେ ଆପଣ ଗୋଟେ ତରକାରୀ କରୁଛନ୍ତି ବା ସ୍ୱାଦିଷ୍ଟ ବ୍ୟଞ୍ଜନ କରୁଛନ୍ତି ବା କୌଣସି ସଜାବଟ କରୁଛନ୍ତି, ସେଥିରେ ଗୋଟେ ସନ୍ତୁଳନ ଦରକାର। ଆପଣ ଏଇ ଯେଉଁ ରଙ୍ଗୀନ କରିଛନ୍ତି, ଏଇ ରଙ୍ଗ ଯଦି ଅଧିକ ପରିମାଣରେ କୌଣସି ରଙ୍ଗ ପଡ଼ିବ, ସେ ମାଡ଼ି ବସିବ, ଅନ୍ୟ ରଙ୍ଗମାନେ ସଂକୁଚିତ ହେବେ। ସେମିତି ଖାଦ୍ୟରେ ମଧ୍ୟ କୌଣସି ଜିନିଷ ପଡ଼ିଲେ ସେ ସଂକୁଚିତ ହେବ। ଏଇ ଯେଉଁ ସଂକୁଚିତ ହେବାର ଯେଉଁ ପରମ୍ପରା ଆମର ରହିଛି, ପୁଅମାନଙ୍କୁ ଅଧିକ ଝିଅମାନଙ୍କ ଉପରେ ଢାଳିଦେବା, ଏବଂ କାହିଁକି ସଂକୁଚିତ ହେଉଛନ୍ତି ଯେ ଝିଅମାନଙ୍କୁ ସାନ କରିକି ଦେଖିବା, ତାଙ୍କୁ ଦୁର୍ବ୍ୟବହାର କରିବା, ତାଙ୍କୁ ପୁଅମାନଙ୍କ ଯେପରି ଭାବରେ ସମୁଚିତ ସମ୍ମାନ ନ ଦେବା, ତ ଏଇ ଯେଉଁ ଅସନ୍ତୁଳନ ରହିଛି ତାକୁ କିପରି ଭାବରେ ଭାଙ୍ଗିକିରି କାଟିକିରି ଆଗକୁ ପୁଅମାନଙ୍କ ପରି ଝିଅମାନେ ମଧ୍ୟ ସମାନ ତାଳ ଦେଇକିରି ଆଗକୁ ବଢ଼ିବେ, ସେଥିରେ ଏଇ ସ୍ରୋତରେ ପୁରା ସମାଜକୁ ସାମିଲ କରିବା ପାଇଁ, ପରିବର୍ତ୍ତନ ଆଣିବା ପାଇଁ ଏଇ ଦିବସ ହେଉଛି ଗୋଟେ ଆହ୍ୱାନ।
ଏଇ ଦିବସ ହେଉଛି ଏକ ଆହ୍ୱାନ। ବହୁତ ସୁନ୍ଦର କଥାଟିଏ କହିଲେ। ମୁଁ ଏବେ ଆସିବି ଶ୍ରୀମତୀ ଅନୁରାଧା ମହାନ୍ତି ମହୋଦୟଙ୍କ ପାଖକୁ। ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହିଁବି, 2012ରୁ 2022 ଗୋଟିଏ ଦଶନ୍ଧିର ସମୟ, ଆମେ ଗୋଟିଏ ଦଶନ୍ଧି ହେଲା ପାଳନ କରି ଆସୁଛେ ଏହି ଦିବସକୁ। ଏତିକି ଦିନ ଭିତରେ ଆପଣ କ'ଣ ପରିବର୍ତ୍ତନ ସବୁ ଦେଖିଛନ୍ତି?
ଦେଖନ୍ତୁ, ଏଇ ଯେଉଁ 10 ବର୍ଷ ଆଜି ତ ଦିବସରେ ଏଇ ଯେଉଁ ଝିଅମାନଙ୍କ ପାଇଁ ଆଜି ଆମେ ଦିବସ ସାରା ପୃଥିବୀରେ ପାଳନ କରୁଛନ୍ତି, ଏ ଅବସରରେ ମୁଁ ପ୍ରଥମେ ସମସ୍ତଙ୍କୁ ଏଥିପାଇଁ ଶୁଭେଚ୍ଛା ଦେବି ଯେ ଯେଉଁମାନେ ଆମେ ଏଥିରେ ସାମିଲ ହେଉଛେ। ତ କିନ୍ତୁ ଏଇ ଯେଉଁ 10 ବର୍ଷ ଗୋଟେ ଛୋଟିଆ ଦିନ ନଥିଲା, ଛୋଟିଆ ବର୍ଷ ନୁହେଁ, ଗୋଟେ ପୁରା ଦଶନ୍ଧି। ଏ ଦଶନ୍ଧି ଭିତରେ ଅନେକ ପରିବର୍ତ୍ତନ ଆସିଛି। ଏମିତି ନୁହେଁ କି ଯେ କିଛି ସଫଳ କାହାଣୀ ଆସିନି। ଯେମିତି ଝିଅମାନେ ଆଗକୁ ଦେଖିବେ, ଯଦି ଏବେ ଦେଖିବେ ଟପର୍ସ, ଯଦି ଦେଖିବେ ସବୁ ପରୀକ୍ଷାରେ ଝିଅମାନେ ଆଜି ଟପର୍ସ। ଯଦି ସ୍କୁଲଠୁ ନେଇ ବିଭିନ୍ନ ପ୍ରତିଯୋଗିତାମୂଳକ ଯେମିତି ଏମ୍ପ୍ଲୟମେଣ୍ଟରେ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଆଜି ଝିଅମାନେ ଆଗକୁ ଆସିଛନ୍ତି। ପାଇଲଟଠୁ ଆରମ୍ଭ କରି ଆର୍ମିଠୁ ଆରମ୍ଭ କରି ଆପଣ ଯେଉଁ ଜାଗାରେ ଦେଖିବେ ଝିଅମାନେ ଆସୁଛନ୍ତି। ଜଣେ ଭଲ ଗୃହିଣୀ ମଧ୍ୟ, ଦକ୍ଷ ଗୃହିଣୀ ମଧ୍ୟ, ପଲିଟିକାଲ କ୍ଷେତ୍ରରେ ମଧ୍ୟ ଦେଖିବେ ବି ଯଦି ଝିଅମାନେ ବି ଆସିଛନ୍ତି। କିନ୍ତୁ ଏଇ ପରିବର୍ତ୍ତନ, ବହୁତ ସଫଳ ପରିବର୍ତ୍ତନ ଯେତେବେଳେ ଆମ ଆଗକୁ ଆସୁଛି, ସଫଳ କାହାଣୀ ବି ଆସୁଛି, ତା ପଛରେ ମଧ୍ୟ ଅନେକ ମାନେ ଦୁଃଖଦ ଘଟଣା ବି ଆସୁଛି, ଯେମିତିକି ଆମେ ଆଜି ବି ଝିଅଟିକୁ ଆମେ ସମାନ ଆଖିରେ, ସମାନ ନଜରରେ ଦେଖିପାରୁନି। ଆଜି ବି ଯଦି ଆପଣ କାହା ଘରେ ପୁଅ ବା ଝିଅ ହେଇଛି, ଆପଣ ତାଙ୍କ ମୁହଁକୁ ଲକ୍ଷ୍ୟ କଲେ ଜାଣିପାରିବେ ସେଠି ପୁଅ ବା ଝିଅ ଜନ୍ମ ହେଇଛି। ଆଜି ବି ସେଇ ପରମ୍ପରା, ସେଇ କଥାଟା ଆଜି ବି ରହିଛି। ଝିଅମାନେ ଯେତେବେଳେ ଏତେ ସଫଳତାର ପାହାଚ ସିଡ଼ି ଚଢ଼ି ପାରୁଛନ୍ତି, ତଥାପି ବି କାହିଁକି ଆମ ଭିତରେ ଏଭଳିଆ ଭାବନା ଯେ ଝିଅଟିକୁ ଆମେ ତଳିଆ କରିକି ଦେଖୁଛେ? ଆଜି ବି ଦେଖିବେ ଯଦି, ଏବଂ ଏଇ ଯେଉଁ କୋଭିଡ଼ ପରେ, କୋଭିଡ଼ ଗୋଟେ ସିଚୁଏସନ୍, ଆଉ ଗୋଟେ ଆପଣ ଯଦି ଦେଖିବେ ଜଳବାୟୁ ପରିବର୍ତ୍ତନ ଗୋଟେ ସିଚୁଏସନ୍, ଏଇଟା ଝିଅମାନଙ୍କର ଯେଉଁ ଭଲନେବିଲିଟି ବା ତାଙ୍କର ଉପରେ ଯେଉଁ ହିଂସା ବା ଯେଉଁ କଥାଟା କହିବା, ସେଟା ଆହୁରି ବଢ଼େଇ ଦେଇଛି।
Violence ବଢ଼େଇ ଦେଇଛି।
ଝିଅମାନଙ୍କ ଉପରେ ହିଂସାଟା ବଢ଼ି ଯାଇଛି। ଝିଅମାନଙ୍କର ଶିକ୍ଷାରୁ ସେମାନେ ଯେତେବେଳେ ୱିଡ୍ର ହେଉଛନ୍ତି, ମାନେ ପାଠପଢ଼ାରୁ ଯଦି କାହାକୁ କଢ଼ା ହେଉଛି, ପରିବାରରେ ଯେତେବେଳେ ଆର୍ଥିକ ଚାପ ପଡ଼ୁଛି, ଝିଅମାନଙ୍କୁ ହିଁ କାଢ଼ି ନିଆଯାଉଛି। କାହିଁକି ଏ ଅସମାନତା? ଯଦି ପରିବାରରେ ତ ଚାପ, ଆର୍ଥିକ ଚାପ ଯେତେବେଳେ ବାପା ମାଆଙ୍କ ପାଇଁ ସବୁଟା ସମାନ ନା, କିନ୍ତୁ ଆମେ ଝିଅକୁ ସ୍କୁଲରୁ କାଢ଼ି ନେଉଛେ, କଲେଜରୁ କାଢ଼ି ନେଉଛେ। ଯେତେବେଳେ ଦେଖିବେ ଯାହା ବି ଅସୁବିଧା ହେବ, ସେଇଟା ଝିଅକୁ ହିଁ ଭୋଗିବାକୁ ପଡ଼ୁଛି। ଜଳବାୟୁ ପରିବର୍ତ୍ତନ ଛୋଟିଆ ଉଦାହରଣ, ଯଦି ପାଣିଟା ଆମ ପାଖରେ ନାହିଁ, 5 କିଲୋମିଟର ଚାଲିକି ପାଣି ଆଣିବାକୁ ପଡ଼ୁଛି ବା 2 କିଲୋମିଟର ଚାଲିକି ପାଣି ଆଣିବାକୁ ପଡ଼ୁଛି, ସେଟା ଝିଅ ହିଁ ଚାଲିକି ଯାଉଛି। ସେଠି କେଉଁ ପୁଅ ଯାଇକି ପାଣି ଗରାଟେ ଆଣିକି ସେ ଘରେ ଦେଉନି। ପାଣି ଆଣନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଝିଅ ପୁଅ କାହିଁକି ଆଣିବେନି? ଖାଲି ଝିଅ କାହିଁକି? ଖାଲି ଝିଅ କାହିଁକି ଏ ଯେଉଁ ସାଇକେଲ ଭିତରେ ସିଏ କାହିଁକି ଖାଲି ହିଂସାର ଶିକାର ହେବ? ଆଉ ଯଦି ଭାୟୋଲେନ୍ସ କଥା ଆମେ ଦେଖିବା, ଆ ଭିତରେ ଦେଖିବେ ବାଲ୍ୟ ବିବାହ କଥା କୁହନ୍ତୁ, ଶିଶୁ ଶ୍ରମିକ କଥା କୁହନ୍ତୁ, ଝିଅମାନେ ହିଁ ବେଶୀ ଠେଲି ହେଇଯାଇଛନ୍ତି ସେଇଭଳିଆ ଚାପ ଭିତରକୁ।
ଚାପ ଭିତରକୁ।
ଆଉ ଯଦି ଯୌନ ହିଂସା କହିବା, ସେଇଟା ତ ଆମେ ସବୁବେଳେ ଦେଖିଛେ ଝିଅମାନଙ୍କ ଉପରେ ଭିତରେ, ଯେହେତୁ ପରିବାର ଭିତରେ ରହିଲେ, ଏବଂ ଏବେ ତ ଯେଉଁ ଅନଲାଇନର ଯୁଗ ଆସିଛି, ତା ଭିତରେ ଝିଅମାନଙ୍କୁ ହିଁ ଟ୍ରାପ୍ କରି ତାଙ୍କୁ, ମାନେ ସେଇଟା ଚାଲିଥିଲା ଯେତେବେଳେ ଫିଜିକାଲି ଘର ଭିତରେ ଚାଲିଥିଲା, ଏବେ ଅନଲାଇନରେ ଯେତେବେଳେ ଆବ୍ୟୁଜ୍ ବି ହେଉଛି, କୋଭିଡ଼ ପରବର୍ତ୍ତୀ ଏ ଅବସ୍ଥାରେ ଝିଅମାନେ ହିଁ ତାର ବେଶୀ ଶିକାର ହେଉଛନ୍ତି। ତେଣୁକରି ଯେତେବେଳେ ବହୁତ ଝିଅମାନେ ଯେତେବେଳେ ସଫଳତାର ସିଡ଼ି ଚଢ଼ି ଚାଲିଛନ୍ତି, ସେତେବେଳେ ତାଙ୍କୁ ମଧ୍ୟ ପଛକୁ ଟାଣିବାରେ ଆମେ କିଛି କମ୍ ନାହୁଁ।
କମ୍।
ତ ଏଇଟା ଗୋଟେ ବଡ଼ ଆହ୍ୱାନ ଆମ ପାଇଁ। ଏଇଟା ଗୋଟେ ବଡ଼, ଆମେ କେମିତି ୟାକୁ ଫେସ୍ କରିବା ଏ ଚ୍ୟାଲେଞ୍ଜକୁ, ସେଥିପାଇଁ ଆଜିର ଏ ଦିନ। ଆଜି ଆମ ଭିତରେ ସେଇ ଭାବନା ଆସୁ, ଆମ ଭିତରେ ସେଇ ଯେଉଁ ମଣିଷତା ଆସୁ। ଦେଖନ୍ତୁ, ଆଜି ୱାର୍ ଚାଲିଛି, ବିଶ୍ୱରେ ଯୁଦ୍ଧ ଚାଲିଛି, ସେଠି ମଧ୍ୟ କିଏ ଦେଖନ୍ତୁ କିଏ ବେଶୀ ପ୍ରଭାବିତ?
ପ୍ରଭାବିତ।
ଝିଅମାନେ ହିଁ ପ୍ରଭାବିତ। ତେଣୁକରି ଯେଉଁଠି ଯେତେବେଳେ ଯେଉଁ ଘଟଣା ଘଟୁଛି, ସେତେବେଳେ ଝିଅମାନେ ହିଁ ସେଥିରେ ବେଶୀ ପ୍ରଭାବିତ। ପୁଅ ପ୍ରଭାବିତ ହେଉନାହାନ୍ତି ମୁଁ ମନା କରୁନି, କିନ୍ତୁ ଝିଅମାନଙ୍କ ଉପରେ ପ୍ରଭାବଟା ବେଶୀ। ଏଇଟା ଆମେ ନିଶ୍ଚିତ ଭାବରେ ସମସ୍ତେ ଆଖିରେ ତାକୁ ପ୍ରମାଣ ଏବଂ ଆ ସହିତ ଆମେ ଦେଖିପାରୁଛେ।
ସ୍ୱୀକାର ମଧ୍ୟ କରୁଛେ କି ସବୁ କ୍ଷେତ୍ରରେ ଝିଅମାନେ ବେଶୀ ପ୍ରଭାବିତ ହେଉଛନ୍ତି। ମୁଁ ଫେରିବି ସାର୍ ଆପଣଙ୍କ ପାଖକୁ, ଜାଣିବାକୁ ଚାହିଁବି ଏଇ ବର୍ଷର ଯେମିତି ବାର୍ତ୍ତା ରହିଛି, ସମୟ ଆମର, ଭବିଷ୍ୟତ ଆମର, ଅଧିକାର ମଧ୍ୟ ଆମର, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇ ଥିମ୍ର କଥାଟି, ମୂଳ କଥାଟି ହେଲା କି ଭାଇ, ଶହ ଶହ ବର୍ଷ ଧରିକି ତମମାନଙ୍କ ସମୟ ଚାଲିଲା, ଏବେ ଝିଅମାନଙ୍କର ସମୟ।
ଏବେ ଆମ ସମୟ।
ଆପଣମାନଙ୍କର ସମୟ। ତ ଆପଣମାନଙ୍କର ସମୟ କହିଲେ କ'ଣ ଯେ ଯେଉଁ ପୁରୁଷ କେନ୍ଦ୍ରିକ ସମାଜରେ ଯେଉଁଟା ମ୍ୟାଡ଼ାମ୍ କହିଲେ ଯେ ପୁଅ ହିଁ ଏଇଟା କରିବ, ଝିଅ ଏସବୁ କରିବ ନାହିଁ, ଏପରି ଭାବରେ ଏ ଯେଉଁ ଆପଣ କହିବେ ଏଠି ଲେଖା ହେଇଛି, ସେଠି ଲେଖା ହେଇଛି, ତାକୁ ଲେଖିଛି କିଏ? ଅନେକାଂଶରେ ପୁରୁଷଟିଏ ଲେଖିଛି। ହଁ, ପୁଅଟିଏ ସେଇ କଥାକୁ ଭଣତି କରିଥିବ, ଗୀତ ଲେଖିଥିବ ଯେ ଝିଅମାନେ ଏହା କରିବା ଉଚିତ, ଏହା କରିବା ଉଚିତ ନୁହଁ, ଝିଅମାନେ ଏମିତି ନଇଁକିରି ରହିବେ, ଝିଅମାନେ ଚୁପଚାପ ରହିବେ, ବନ୍ଦ ରହିବେ ଏବଂ କବାଟ ବନ୍ଦ ବା ଓଢ଼ଣା ତଳେ ରହିବେ, ଯାହାଫଳରେ ଭିତରେ କ'ଣ ଘଟୁଛି ଏତେ କଥା ବାହାରକୁ ଆସିପାରିବ ନାହିଁ।
ନାହିଁ।
ତ ସେଥିପାଇଁ ଏବେ ସମୟ ଆସିଛି, ଏଇ ସମୟରେ ଝିଅମାନେ ଅଧିକ ଯୋଗଦାନ ଦେବେ। ଦେଖନ୍ତୁ, ଝିଅମାନଙ୍କ ପ୍ରତି କାହିଁକି ଯେଉଁ ଅସମ୍ମାନ, ୟାର ଗୋଟେ ମାନସିକତା ଆଉ ଶାରୀରିକ ଉଭୟ ଦିଗ ଅଛି। ପ୍ରଥମ କଥା ହେଲା ଯେ ଆମ ସମାଜର ଚାରିପାଖରେ ଯେଉଁ ଚିନ୍ତାଧାରା ଅଛି ଯେ ଝିଅଟିଏ ହେଲେ ଆମର ଘରୁ ଯଦି ଆମର ଚୋରି ହେଇଯିବ, ଆମ ପଇସା ପଳେଇବ, ଆମ ଧନ ପଳେଇବ। ଝିଅଟିଏ ରହିଲେ ତାଠୁ କ'ଣ ଚୋରି ହେଇଯିବ? ତାର ଇଜ୍ଜତ, ତାର ଏସବୁ ଚୋରି ହେଇଯିବ। କାହିଁକି? କିଏ ଚୋରି ନେବ? ଆମ ଚାରିପାଖରେ ଥିବା ଲୋକମାନେ। ଏମାନେ ଯେମିତି ସତେ ଯେମିତି ବାଘ ଭାଲୁ, ମାନେ ହିଂସ୍ର ପଶୁ ଜନ୍ତୁ ପରି ଏକାଠି ହେଇଛନ୍ତି। ତ ସେମାନଙ୍କଠି ପରିବର୍ତ୍ତନର ଆବଶ୍ୟକତା ଅଛି। ଏବେ ଯେତେବେଳେ ଝିଅମାନଙ୍କର ସମୟ ଆସିଛି, ତ ସେମାନଙ୍କୁ ଗୋଟି ଗୋଟି କରି ଦେଖିବାର ଅଛି। ହଁ, ତ ସେଠି କ'ଣ ଦେଖି, କେମିତି ଦେଖିବା? ଆମର ଅଧିକାରକୁ ସାବ୍ୟସ୍ତ କରିବା। ଝିଅମାନେ ପୁଅମାନଙ୍କ ପରି ତାଙ୍କର ମଧ୍ୟ ସବୁ ଅଧିକାର ଅଛି। ସେମାନେ ପରୀକ୍ଷା ଦେଇପାରିବେ, ସେମାନେ ଚାକିରି କରିପାରିବେ, ସେମାନେ ରୋଜଗାର କରିପାରିବେ, ସେମାନେ ବାପା ମାଆଙ୍କର ମୃତ୍ୟୁ କାଳରେ ମୁଖାଗ୍ନି ଦେଇପାରିବେ, ସେମାନେ କାନ୍ଧରେ ନେଇକି ଦେଇପାରିବେ, ଟ୍ରାକ୍ଟର ଚଳେଇକି ଚାଷ କରିପାରିବେ, ସୀମାନ୍ତରେ ଯାଇକି ଯୁଦ୍ଧ କରିପାରିବେ।
ଏସବୁ ଅଧିକାର ମଧ୍ୟ ତାଙ୍କର ଅଛି। ତ ଏବେ ତାଙ୍କର ସମୟ, ଧୀରେ ଧୀରେ ଝିଅମାନେ ଆଗକୁ ବାହାରୁଛନ୍ତି। ଏବେ ଜଣେ ମହିଳା ସାହିତ୍ୟ ଲେଖିକିରି ନୋବେଲ ମଧ୍ୟ ପାଇଛନ୍ତି, ତ ଜ୍ଞାନର ଉପଯୋଗିତା କରୁଛନ୍ତି। ବହୁ ମହିଳାମାନେ ଉଦ୍ୟୋଗୀ ହେଇପାରିଛନ୍ତି, ତାଙ୍କର ରୋଜଗାର କରୁଛନ୍ତି। ଏସବୁ ହେଉଛି ଉଦାହରଣ। ଏବଂ ଝିଅମାନେ ବିଭିନ୍ନ ସ୍ଥାନରେ ଆପଣ ଦେଖିଥିବେ, ଯେତେବେଳେ ତାଙ୍କୁ ଯୌନ ହିଂସାର ଶିକାର ହେବାକୁ ପଡ଼ୁଛି, ଯେତେବେଳେ ତାଙ୍କର ଇଜ୍ଜତକୁ ଲୁଟ୍ କରାଯାଉଛି, ଝିଅମାନେ ଆଉ ଚୁପ୍ ହେଇ ବସୁନାହାନ୍ତି। କ'ଣ କରୁଛନ୍ତି? ବିରୋଧ କରୁଛନ୍ତି, ରାସ୍ତା ଉପରେ ଆସୁଛନ୍ତି, ଧାରଣା ଦେଉଛନ୍ତି, ବିଭିନ୍ନ ପ୍ରକାରେ ତାଙ୍କର ଅଧିକାର ସାବ୍ୟସ୍ତ କରୁଛନ୍ତି। ଇଏ ହେଉଛି ସେଇ ସମୟ, ଚୁପି ତୋଡ଼, ବ୍ରେକ୍ ଦି ସାଇଲେନ୍ସ। ଆଉ ଚୁପ୍ ରହିବା ନାହିଁ, ନିଜେ ଆଗକୁ ବାହାରିବା, ନିଜ ଗୋଡ଼ରେ ଛିଡ଼ା ହେବା। ଆମେ ଯଦି ଆତ୍ମନିର୍ଭରଶୀଳ ନ ହେବା, ଆଉ ଜଣଙ୍କ ଉପରେ ନିର୍ଭରଶୀଳ ହେଲେ ସିଏ ଆମ ଉପରେ ଆଖି ପକାଇବ, ଆମ ଦୁର୍ବଳତାରେ ଫାଇଦା ନେବ। ତ ଏଇସବୁ କ୍ଷେତ୍ରରେ ଯେଉଁ ଆଜିର ଆହ୍ୱାନ, ଏଇ ଯେଉଁ ଆମେ ଦିବସ ପାଳନ କରୁଛେ ଯେ ଝିଅମାନଙ୍କର ଏବେ ସମୟ, ଆଉ ଚୁପ୍ ହେଇକି ରହିବାର ନାହିଁ, ଡରିବାର ନାହିଁ, ନିଜ ଅଧିକାରକୁ ସାବ୍ୟସ୍ତ କରିବା। ଏବଂ ଫ୍ୟୁଚର କ'ଣ ଯେ ଗୋଟେ ପୁରାତନ ପରମ୍ପରା ଯେତେବେଳେ ଚାଲି ଆସିଥାଏ, ତାକୁ ଭାଙ୍ଗିବା ପାଇଁ ବହୁ ଲୋକମାନେ ଦୁଇଥର ଚିନ୍ତା କରନ୍ତି। ତ ସେଥିପାଇଁ ସେ କହୁଛି ଯେ ଆମେ ଯେତେ ଆମ ସିଷ୍ଟମକୁ ଚେଞ୍ଜ କରିବା ଭଲ ଭାବରେ, ଯାହାଫଳରେ ଆମ ଫ୍ୟୁଚର, ଆଗାମୀ ଯେଉଁ ପିଢ଼ି ମାନେ ଆସିବେ, ଯେଉଁ ଝିଅମାନେ ଆସିବେ, ସେମାନେ ଆମଠୁ ପ୍ରେରିତ ହେବେ ଏବଂ ଏଇ ଯେଉଁ ଝଣ୍ଡା, ଯେଉଁ ପରିବର୍ତ୍ତନର ଯେଉଁ ପତାକା, ତାକୁ ଆଗକୁ ଧରି ଧରିକା ଯିବେ।
ଆଗକୁ ଧରିକିନା ନେବେ। ଏବଂ ଆମେ ଯଦି ନିଜ ପାଇଁ ଛିଡ଼ା ହେବା, ତାହେଲେ ଆମେ ମଧ୍ୟ ଆଗକୁ ବଢ଼ିବା, ସମାଜ ମଧ୍ୟ ଆଗକୁ ବଢ଼ିବ। ମୁଁ ଫେରିବି ଏବେ ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହିଁବି, ଆପଣ ଜଣେ ମହିଳା, ଆପଣ ଦେଖିଛନ୍ତି ପୂର୍ବ ଦିନମାନଙ୍କରେ ଗୋଟିଏ ମହିଳା ବା ଗୋଟେ ଝିଅ ଉପରେ କି ପ୍ରକାର ନିର୍ଯାତନା ହେଉଥିଲା, କେତେ କଷ୍ଟରେ ଗୋଟେ ଝିଅଟିଏ ଆଗକୁ ବଢ଼ୁଥିଲା। ହେଲେ ଆଜି ସେ ସମୟରେ ପରିବର୍ତ୍ତନ ଆସିଛି। ଆଜି ମହିଳାଟିଏ ନିଜେ ବାହାରକୁ ଯାଉଛି, ନିଜେ ରୋଜଗାରକ୍ଷମ ହେଇପାରୁଛି, କିନ୍ତୁ ତା ଭିତରେ ବି ସେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି, ସେ କର୍ମକ୍ଷେତ୍ରରେ ହେଉ ବା ସିଏ ଶିକ୍ଷା କ୍ଷେତ୍ରରେ ହେଉ। ସେସବୁ ଦିଗରେ ଆମେ ମାନସିକ ଭାବରେ କିପରି ପରିବର୍ତ୍ତନ ଆଣିପାରିବା, କିପରି ସଚେତନ କରିପାରିବା ଲୋକଙ୍କୁ?
ଦେଖନ୍ତୁ, ଯେତେବେଳେ ଆମେ ଯଦି ପୁରୁଣା ଦିନକୁ ଫେରିବା ବା ଆମେ ଯେତେବେଳେ ଛୋଟ ଥିଲୁ, ଯେଉଁ ଭଳିଆ ସମାଜ ଥିଲା, ଭଲ ମନ୍ଦ ଉଭୟ ସମୟରେ ମିଶିକି ଥାଏ। ମୁଁ ତ କହେ, ମୁଁ ଯେତେବେଳେ ଛୋଟ ଥିଲି ମୋ ପାଇଁ ଯେତେ ଫ୍ରିଡ଼ମ୍ ଥିଲା, ଏବେ ମୁଁ ଭାବୁଛି ଝିଅମାନଙ୍କ ପାଇଁ ସେଇ ଫ୍ରିଡ଼ମ୍ ମାନେ ଅଲଗା ସେନ୍ସରେ ଆସିଛି। କିନ୍ତୁ ଯଦି ରାସ୍ତାରେ ଚାଲିଲା ବେଳେ ଯେଉଁ ନିରାପଦ ଟା ଏବେ ସେତିକି ନାହିଁ। ଆମେ ସେତେବେଳେ ଏକୁଟିଆ ଯାଉଥିଲୁ, ଏକୁଟିଆ ସ୍କୁଲ ଯାଉଥିଲୁ, ଏକୁଟିଆ କଲେଜ ଯାଉଥିଲୁ, ଏକୁଟିଆ ପାଠ ପଢ଼ୁଥିଲୁ, କୋ ଏଜୁକେସନରେ ପାଠ ପଢ଼ୁଥିଲୁ, କିନ୍ତୁ ଆମେ ଯେତେ ଚ୍ୟାଲେଞ୍ଜ ଫେସ୍ କରୁନଥିଲୁ। ଏବେ କିନ୍ତୁ ମୋତେ ଲାଗୁଛି ଚ୍ୟାଲେଞ୍ଜ ବଢ଼ି ବଢ଼ି ଯାଉଛି। ଝିଅମାନେ ଯେତେ ଆଗକୁ ବଢ଼ି ବଢ଼ି ଚାଲିଛନ୍ତି ନା, ମୁଁ କହିଲି ପଛରେ ଗୋଟେ ଫୋର୍ସ ତାଙ୍କୁ ଟାଣି ଟାଣି ରଖୁଛନ୍ତି, ଯେମିତି କାହିଁକି କ'ଣ କଲେ ଏମାନେ ଆଉ ଆଗକୁ ଯାଇପାରିବେନି। ତ ସେଇଟା ହେଉଛି ଗୋଟେ ବଡ଼ ସବୁଠୁ କଥା ହେଉଛି ହିଂସା। ଆମେ ଖରାପ ଶବ୍ଦ ତାଙ୍କୁ କହିବା, ରାସ୍ତାରେ ଗଲେ କମେଣ୍ଟ ମାରିବା, ସେତେବେଳେ ନଥିଲା ନୁହେଁ, କିନ୍ତୁ ସେତେବେଳେ ଯଦି କିଏ କହୁଥିଲେ ତାହେଲେ ଆଉ ଚାରିଜଣ ତାଙ୍କୁ ଯାଇକି ସପୋର୍ଟ କରୁଥିଲେ। ଏଇ ଯେଉଁ ହ୍ୟୁମାନିଟେରିଆନ୍ ଭ୍ୟୁ, ଯେଉଁ ମଣିଷତ୍ୱ, ଏଇଟା କେଉଁଠି କେଉଁଠି ସମାଜରେ କମିଯାଉଛି, ଯେଉଁଥିପାଇଁ କି ଆଜି ଆମେ ଯେଉଁ ଦେଖୁଛେ କେସେସ୍ ବଢ଼ି ଚାଲୁଛି, ସେଟା ବି ଗୋଟେ କାରଣ। କାହିଁକି ସମସ୍ତେ ମୁଁ କାହିଁକି ସେଥିରେ ପାଟି ଖୋଲିବି? ତେଣୁକରି ବହୁତ ଜାଗା ଆମ ସମାଜରେ ଗୋଟେ ମନୋଭାବ ଏମିତି ହେଇଯାଇଛି, ଝିଅଟି ଯଦି ଯାଉଛି ସେ କାହାର ଝିଅ ନା, ସେ ତାକୁ ଯଦି କିଏ କହୁଛି, ତାକୁ ଯଦି କେଉଁ ପିଲା ଫଲୋ କରୁଛନ୍ତି, ତାକୁ କିଛି ତା ଉପରେ ହିଂସା କରୁଛନ୍ତି, ଏସିଡ୍ ବି ପକାଉଛନ୍ତି, ତ ଆମେ ସେଠି ଚୁପ୍ ପୁରା, ଆମେ କେହି କିଛି କହିବୁନି। ଏଇ ଯେଉଁ ଆମର ଚୁପ୍ ଅନ୍ୟକୁ ସାହସ ଦେଉଛି। ତ ଝିଅଟେ ଯେଉଁ ଆଗକୁ ଆସିବାର ଯେଉଁ ଭାବନା, କାହିଁକି ଆଜି ଦିନରେ କାହିଁକି ବାଲ୍ୟ ବିବାହ ହେଉଛି, ଆଜି ଦିନରେ କାହିଁକି ବାପା ମା ଝିଅକୁ ଘରେ ବନ୍ଦ କରିଦେଉଛନ୍ତି, ଆଜି ଦିନରେ ଗୋଟେ ଆମେ ସାଇନ୍ସର କୁଆଡ଼େ ଯାଇକି ପହଞ୍ଚିଲୁଣି, କାହିଁକି ଏଇସବୁ ଯେଉଁ କାରଣ, ଏଇ ଯେଉଁ କିଛି ଯେଉଁ ପୁରୁଷ ପ୍ରଧାନ ସମାଜରେ ଏଇଭଳିଆ କିଛି ମାନସିକତା ଅଛି ଯେ ଆମେ ବଳୁଆ ଏବଂ ଆମେ ସେମାନେ ନିର୍ବଳୁଆ, ଆଉ ଆମେ ତାଙ୍କୁ ଏମିତି ହିଁ କଣ୍ଟ୍ରୋଲ କରିପାରିବୁ। ଆଉ ଗୋଟେ ଶରୀରରେ, ଝିଅର ଶରୀରରେ, କାହିଁକି ପୁଅ ଆଉ ଝିଅର ଭିତରେ ଏତିକି ଡିଫରେନ୍ସ ମୁଁ ଜାଣେ, ଯେଉଁଟା ହେଉଛି ଯେ ଗୋଟେ ଝିଅଟେ ମା ହେଇପାରିବ, ତାର ଯେଉଁ ପୁଅର ଯଦି ସିଏ ଯେଉଁ ରେପ୍ ବା କୌଣସି ଯୌନ ହିଂସା ପୁଅ ସାଙ୍ଗରେ ବି ଘଟେ, କିନ୍ତୁ ପୁଅ ପାଖରେ କିଛି ଆପଣ ତାର ଶାରୀରିକ ପରିବର୍ତ୍ତନ ଆପଣ କିଛି ଦେଖିପାରିବେନି, ଯେଉଁଟା ଝିଅ ପାଖରେ ଘଟିବ। ଯେଉଁଥିପାଇଁ ଆଉ ଝିଅ ସାଙ୍ଗରେ ଘଟିଲେ ସେଇଟା ଆମର ସାମାଜିକ ଲଜ୍ଜା, ଆମେ ଭାବୁଛୁ ଝିଅଟା ହିଁ ଦୋଷୀ, ସେଇଠି ଆମେ କେବେ ତାକୁ ସାହସ ଦେଉନି, ନାଇଁ ଆମେ ରିପୋର୍ଟ କରିବା। ସେମିତି ବହୁତ କମ୍ ମା ବାପା, ବହୁତ ଫ୍ୟାମିଲି କମ୍ ଯେଉଁମାନେ ଆସିକି ରିପୋର୍ଟ କରୁଛନ୍ତି। ଯଦି ଏଇଟା ଘଟିଛି ଆମେ ରିପୋର୍ଟ କରିବା, ଆମେ ଏଟାକୁ ନହେଲେ ସେମାନଙ୍କ ସାହସ ବଢ଼ିଯାଉଛି ନା, ଆମର ରିପୋର୍ଟ କମ୍, ସେଥିପାଇଁ ଯେତିକି ରିପୋର୍ଟ ହେଉଛି ଆମେ ଭାବୁଛେ ଯେ କେସ୍ ବଢ଼ୁଛି, ରିପୋର୍ଟ ଆମର କମ୍, ଆହୁରି ବହୁତ ଜିନିଷ ଲୁଚିକି ରହୁଛି, ଲଜ୍ଜା, ଆମର ସାମାଜିକ ଲଜ୍ଜା, ସେଇ ମନୋଭାବରୁ ଆମକୁ କାଢ଼ିବାକୁ ପଡ଼ିବ। କାହିଁକି ଯେଉଁମାନେ ଏଇଭଳିଆ କାମ କରୁଛନ୍ତି ସେମାନଙ୍କ ସଂଖ୍ୟା ବେଶୀ ନୁହେଁ, ବରଂ ସେଇମାନଙ୍କ ସଂଖ୍ୟା କମ୍। ଯଦି ଆମେ ସେମାନଙ୍କୁ ରିପୋର୍ଟ କରି ତାଙ୍କୁ ଆଇନ ଅନୁସାରେ ସେମାନେ ଦଣ୍ଡିତ ହେଇପାରନ୍ତେ, ସେମାନେ ଲୋକଲୋଚନକୁ ଆସିପାରନ୍ତେ, ତାହେଲେ ସମାଜରେ ହିଂସାଟା ଆହୁରି କମନ୍ତା। ଆମେ ଚୁପ୍ ହେଉଛୁ ବୋଲି ସେମାନେ ସାହସ ପାଉଛନ୍ତି। ତ ଏଥିପାଇଁ ପ୍ରତ୍ୟେକ ଜାଗାରେ ଗୋଟେ ପରିବର୍ତ୍ତନ ଦରକାର। ପରିବାର ଭିତରେ ଆମେ ଝିଅର ମନୋବଳ ବଢ଼େଇବା ଉଚିତ। ପୁଅ ଏବଂ ଝିଅକୁ ଉଭୟଙ୍କୁ ସମାନ ସଂସ୍କାର ଦେଇକି ବଢ଼େଇବା ଦରକାର। ଖାଲି ପୁଅକୁ ଆମେ ଛାଡ଼ିଦେବୁ, ସିଏ ଗଲା, ତାର କିଛି କ୍ଷତି ହେବନି, ଆଉ ଝିଅକୁ ଆମେ ଚାପିକି ରଖିଲେ କିଛି ପରିବର୍ତ୍ତନ ଆସିବ ନାହିଁ। ପରିବାରରେ ପ୍ରଥମେ ମୂଳଦୁଆ ପରିବାରରୁ ପଡ଼ିବା ଆରମ୍ଭ ହେବା ଦରକାର। ସେକେଣ୍ଡ ହେଉଛି ବିଦ୍ୟାଳୟ, ଯେଉଁଠିକି ଆମେ ଯାଉଛୁ, 8 ଘଣ୍ଟା ପିଲା ରହୁଛି, ସେଇଠି ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବହୁତ ଗୁରୁ ଦାୟିତ୍ୱ ରହୁଛି। ତାଙ୍କୁ କେମିତି ମାନସିକ ଭାବରେ ସପୋର୍ଟ କରିବେ। ଗୋଟେ ଝିଅ ସାଙ୍ଗରେ କିଛି ଘଟୁଛି, ତା କଥା ଶୁଣିବେ, ତାଠୁ ପୁଅ ଝିଅ ଉଭୟଙ୍କୁ ଏଜୁକେସନ୍ ଦେବେ, ତାଙ୍କୁ ଯେଉଁ ଜୀବନ କୌଶଳ ଶିକ୍ଷା ଆମେ କହୁଛେ, ସେଇଟା ଜୀବନ କୌଶଳ ଆମେ କହିଲେ ସମସ୍ତେ କହୁଛନ୍ତି ଏଇଟା କ'ଣ ଯେଉଁ ସ୍କିଲ୍ ଡେଭଲପମେଣ୍ଟ। ସ୍କିଲ୍ ଡେଭଲପମେଣ୍ଟ ଏଇଟା ଜୀବନରେ ସେ କେମିତି ବ୍ୟବହାର କରିବ। ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏଇଟା ଗୋଟେ ବଡ଼ ଦାୟିତ୍ୱ। ସେମାନେ ଏ ଶିକ୍ଷା ଦେବା ଉଚିତ, ସ୍କୁଲରୁ ଏ ଶିକ୍ଷା ପାଇବା ଉଚିତ ପିଲା। ଯଦି ସେ ପିଲା ସେ ଶିକ୍ଷା ପାଇବେ, ଯାହା ଛୋଟବେଳୁ ତା ମୁଣ୍ଡରେ ପ୍ରବେଶ କରିବ, ସେଇଟା ହିଁ ସେ ବଡ଼ ପର୍ଯ୍ୟନ୍ତ ଧରିକି ଯିବ। ସେଇ ବେଳରୁ ଆମେ ଯାହା ଇଞ୍ଜେକ୍ଟ କରିବା, ସେଇଟା ହିଁ ଉପରକୁ ଯିବ। ତେଣୁକରି ପିଲାକୁ ସେଇ ପରିବେଶ ଭିତରେ ଆମେ ତାଙ୍କୁ ସେଇଟା ପରିବର୍ତ୍ତନ କରାଇବା ଦରକାର। ଆଉ ଝିଅକୁ କନଫିଡେନ୍ସ ଦେବା ଦରକାର। ଝିଅ କାହିଁକି କୁହାହେଇଛି ଆୱାର ରାଇଟ୍, ଆୱାର ଫ୍ୟୁଚର? କାହିଁକି ସିଏ ସେଇଟା ଫିଲ୍ କରୁ, ମୁଁ ଇଣ୍ଡିପେଣ୍ଡେଣ୍ଟ, ମୁଁ ବି, ମୋତେ ବି ଯଦି କିଏ ଆଟାକ୍ କରିବ ରାସ୍ତାରେ, ମୁଁ ବି ସେଇ ବଳୁଆ। ଯଦି ଆପଣ ଏବେ ଉଦାହରଣ ଦେଉଥିଲେ ଲକ୍ଷ୍ମୀବାଇଙ୍କ କଥା, ଗୋଟିଏ ମା ଦୁର୍ଗା ନା ଗୋଟେ ଏତେ ବଡ଼ ଶକ୍ତି ମହିଷାସୁରକୁ ମାରିଲା, ତ କାହିଁ ଆଉ ତ କେହି ପୁରୁଷ ଲୋକ ଆସିକି ମାରିପାରିଲେନି। ଯଦି ଆମେ ଭାବୁଛେ ଆମର ଏତିକି ମା ହେଉଛି ଶକ୍ତି, ତାହେଲେ ଏଠି କାହିଁକି ଝିଅକୁ ଆମେ ନିର୍ବଳୁଆ କରିକି କହିବା ତୁ ଘରେ ଲୁଚିକି ରହ? ଫେସ୍ କର ତାକୁ, ସାମ୍ନା କର ସେ ଶକ୍ତିକୁ, ସେ ଯେଉଁ ଦୁଷ୍ଟ ଶକ୍ତିକୁ ତୁ ସାମ୍ନା କର। ଯେବେ ସେଇଭଳିଆ କନଫିଡେନ୍ସ ଦେଇକି ଆମେ ଝିଅକୁ ଚଢ଼େଇବା, ଯେଉଁଟାକି ଏ ରାସ୍ତାରେ ଯେଉଁମାନେ ଏମିତି ବୁଲୁଛନ୍ତି ଏ ଲୋକମାନେ, ମୁଁ ସେତିକି ଅନ୍ତତଃ ବାର୍ତ୍ତା ଆମେ ଯେଉଁ ଆଜି ବହୁତ ଆମର ଶ୍ରୋତା ମାନେ ଦର୍ଶକ ଦେଖୁଥିବେ, ତ ଏତିକି ଯଦି ଆମେ କରିବା, ଏମାନଙ୍କୁ ଚୁପ୍ କରେଇବା, ଆମ ଝିଅମାନଙ୍କୁ ଶକ୍ତି ଦେବା, ତାହେଲେ ଏ ସମାଜରୁ ଏଇଭଳିଆ ମହିଷାସୁର, ଏଇଭଳିଆ ଦୁଷ୍ଟ ଲୋକଙ୍କର ଶେଷ ହେଇଯିବ। ସେମାନେ ବେଶୀ ନୁହନ୍ତି, ସେମାନେ କମ୍, କିନ୍ତୁ ଆମେ ଚୁପ୍ ହେଇଯାଉଛୁ ବୋଲି ତାଙ୍କର ସାହସ ବଢ଼ିଯାଉଛି। ଆଉ ରିପୋର୍ଟ କରିବା, ଆଇନର ଆଶ୍ରୟ ନେବା, ଆମ ପାଇଁ ବହୁତ ଆଇନ ଅଛି ଝିଅମାନଙ୍କ ପାଇଁ, କିନ୍ତୁ ଆମେ ଆଇନ ଦ୍ୱାରକୁ ଯାଉନେ ଲଜ୍ଜା ଭୟରେ। ଲଜ୍ଜା ସେ ଲୋକ କରୁନା, ଯିଏ କରିଛି, କୁକର୍ମ କରୁଛି, ସିଏ ଲଜ୍ଜା କରୁନି, ସିଏ ଆରାମସେ ବୁଲୁଛି। ଆମେ ଲଜ୍ଜା କରୁଛୁ, କାହିଁକି ଲଜ୍ଜା କରୁଛୁ? ତାକୁ ବି ସମସ୍ତେ ସମ୍ମାନ ଦେବା ଦରକାର। ଯିଏ ଭିକ୍ଟିମ୍ ହେଉଛି ତାକୁ ଆମେ ସମସ୍ତେ ସମ୍ମାନ ଦେବା ଦରକାର, ତା ସହିତ ସମାଜ ଛିଡ଼ା ହେବା ଦରକାର। ତାହେଲେ ଏଭଳିଆ ମାନସିକତା ଯଦି ଆମର ପରିବର୍ତ୍ତନ ହେବ, ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରକାରର ଦୁଷ୍ଟ ଲୋକ ସେମାନେ ଦିନେ ଦବିଯିବେ ଏବଂ ସେମାନେ ଜାଣିବେ ସମାଜ କାହାର ପକ୍ଷ ନେଉଛି, ସମାଜ ଆକୁ ଲଜ୍ଜା କରୁନି, ସମାଜ ତା ପଟରେ ଅଛି। ସେତେବେଳେ ତାକୁ ତାର ଯେଉଁ ପ୍ରାଦୁର୍ଭାବ, ଯେଉଁଥିପାଇଁ ଆଜି ଆମର ଝିଅମାନେ ଏତେ ହିଂସାର ଶିକାର ହେଉଛନ୍ତି, ଏଇଟା ନିଶ୍ଚିତ ଭାବରେ କମିବ। ଆଉ ଏଇ ଦିନର ସାର୍ଥକ ରହିବ। ଆଉ ଏଇ ଦିନଟା ସବୁଦିନ ସମସ୍ତେ ପାଳନ
ସବୁଦିନ ସମସ୍ତେ ପାଳନ କରିବେ। ଆଉ ଯେମିତି କଥାରେ ଅଛି, "Be the change you want to see in." ନିଜେ ପରିବର୍ତ୍ତନ ହେଲେ ସମାଜ ପରିବର୍ତ୍ତନ ହେବ। ମୁଁ ଫେରିବି ସାର୍ ଆପଣଙ୍କ ପାଖକୁ, ଜାଣିବାକୁ ଚାହିଁବି, ଶିଶୁ ସୁରକ୍ଷା କ୍ଷେତ୍ରରେ ଆପଣ ଅନେକ କାମ କରିଛନ୍ତି। ଏମିତି ଆପଣ ଅନେକ ଇସ୍ୟୁଜ୍ ଦେଖିଥିବେ ଆଉ ଏବେ ମଧ୍ୟ ଦେଖୁଥିବେ କି ଏତେ ଡେଭଲପମେଣ୍ଟ ପରେ ଆମେ ଏତେ ବାଟ ଆଗେଇ ଆସିଛେ, ଶିକ୍ଷା କ୍ଷେତ୍ରରେ, ସାଇନ୍ସ କ୍ଷେତ୍ରରେ ଆମେ ଏତେ ବାଟ ଆଗେଇ ଆସିଛେ, ହେଲେ ଆଜି ବି ଫିମେଲ୍ ଫିଟିସାଇଡ୍ସ ହେଉଛି। ଆଜି ବି ଗୋଟେ ଛୋଟ କନ୍ୟା ସନ୍ତାନ ଜନ୍ମ ନେଲେ ଆମେ ତାକୁ ଡ୍ରେନ୍ରେ ପାଉଛେ। ଏ ପ୍ରକାରର ମାନସିକତାରେ ପରିବର୍ତ୍ତନ କିପରି ଆସିପାରିବ?
ଦେଖନ୍ତୁ, ଏଇ ଯେଉଁ ମାନସିକତାରେ ପରିବର୍ତ୍ତନ ପଛରେ ଯେଉଁ କଥା ଅଛି, ତାକୁ ଆଡ୍ରେସ୍ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି, ମାନେ ସାଧାରଣ ଗ୍ରାମାଞ୍ଚଳରେ ଯୌତୁକକୁ ନେଇକି ଯେଉଁ ଚିନ୍ତାଧାରା ରହିଛି ଯେ ଝିଅଟି ଆସିଲେ ପ୍ରଥମ କଥା ହେଲା ଇଜ୍ଜତର ବୋଝ ନେବାକୁ ପଡ଼ିବ। ହଁ, କାରଣ ଚାରିପାଖରେ ଅସାମାଜିକ ଚିନ୍ତାଧାରା ଲୋକମାନଙ୍କ ଭିତରେ ଭର୍ତ୍ତି ହେଇକିରି ଅଛି। ଟିକେ ସୁଯୋଗ ପାଇଲେ ସେମାନେ ଇଜ୍ଜତକୁ ଲୁଟ୍ କରିଦେବାର ଅଛି। ଯେମିତି ମ୍ୟାଡ଼ାମ୍ କହିଲେ ଯେ ପୀଡ଼ିତା ନିନ୍ଦିତ ହେବ ଆଉ ଯିଏ ପ୍ରକୃତ ଅପରାଧୀ ସିଏ ତାର ବାହାରେ ବୁଲିବ।
ବୁଲିବ।
ହଁ, ଏଇ ଯେଉଁ ଆମ ସାମାଜିକ ଚିନ୍ତାଧାରା ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ତାକୁ ବଡ଼ ହେଲେ ପୁଣି ତାକୁ ବାହାସାହା କରିବାକୁ ପଡ଼ିବ, ଗୋଟେ ଖର୍ଚ୍ଚ ହେବ ଏବଂ ବୋଝ ହେବ, ଯୌତୁକ ଦେବାକୁ ହେବ, ଆଉ ଓନରସିପ୍ ଯେ ସିଏ ତ ଆମର ହେବ ନାହିଁ, ସିଏ ତ ଅନ୍ୟ ଘରକୁ ପଳେଇବ।
ତାକୁ ବାପା ମା ବୋଝ ବୋଲି
ଏଇ ସବୁ ଗୁଡ଼ିକ ହେଉଛି ମିଛ କଥା। ପ୍ରଥମ କଥା ହେଲା ଯେଉଁ ଇଜ୍ଜତ ସବୁବେଳେ ଲୁଟ୍ ହୁଏ ନାହିଁ। ଯେତେବେଳେ ସଂକୁଚିତ ଆପଣ ହେବେ, ଯେମିତି ଲୁହା କୋମଳ ହେଲେ ବିଲେଇ କାମୁଡ଼ି ଗୋଡ଼େ ବୋଲି ଆମର ପୁରୁଣା କଥା ଅଛି, ସେପରି ଭାବରେ ଆମ ଭିତରେ ଯଦି ଦୃଢ଼ତା ଆଉ ଆମ ଭିତରେ ଆତ୍ମବିଶ୍ୱାସ ରହିବ, କେହି ଜଣେ ଆମକୁ ଜବରଦସ୍ତି ଏପରି କରିବାକୁ ସାହସ କରିବା ପୂର୍ବରୁ ଚିନ୍ତା କରିବ।
ଚିନ୍ତା।
ପ୍ରଥମ କଥା ତ ଆମ ସମସ୍ତଙ୍କର ଏଥିରେ ଚିନ୍ତାଧାରାରେ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଦ୍ୱିତୀୟ ହେଉଛି ଯେ ଝିଅମାନଙ୍କୁ ଏ ଯେଉଁ ଜନ୍ମ ହେଲା ପରେ ଯେଉଁ ବୋଝ ହେବେ ଆଉ ଯୌତୁକ ଦେବାକୁ ପଡ଼ିବ। ଦେଖନ୍ତୁ, ରୋଜଗାରିଆ ଯଦି ଝିଅମାନେ ହେବେ, ତାଙ୍କର ହେଉଛନ୍ତି ଏବେ ମଧ୍ୟ ଆଉ ନିଜ ଗୋଡ଼ରେ ଛିଡ଼ା ହେଉଛନ୍ତି, ତ ସେଇ ଯେଉଁ ଯୌତୁକର ଚିନ୍ତା ହିଁ ଆଉ ତା ମଝିରେ ରହୁନାହିଁ। ତ ଆମେ ସମସ୍ତଙ୍କୁ ରୋଜଗାରିଆ କରିବାର ଅଛି। ମନେ ରଖିବେ, ସମସ୍ତେ ଫାଷ୍ଟ ହେବେ ନାହିଁ, ସମସ୍ତେ ଫାଷ୍ଟ ଭଲ ପଢ଼ିବା ଏହା ମୁଁ କହୁନାହିଁ। ସମସ୍ତେ ରୋଜଗାରିଆ ହେଇକରି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା, ହଁ, ଇଣ୍ଡିପେଣ୍ଡେଣ୍ଟ ହେଇପାରିବା ସମସ୍ତେ ଦରକାର।
ଇଣ୍ଡିପେଣ୍ଡେଣ୍ଟ।
ଇଏ ହେଉଛି ପ୍ରଥମ ଚିନ୍ତାଧାରା। ଆଉ ଦ୍ୱିତୀୟ, ଯେଉଁମାନେ କହୁଛନ୍ତି ଯେ ଝିଅ ତ ଆମର ହେବ ନାହିଁ, ସେ ତ ପଳେଇବ, ସିଏ ତାହା ମଧ୍ୟ ଭାରତୀୟ ଆଇନ ଅନୁଯାୟୀ ତାହାକୁ ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଆମର ଯେଉଁ ସମ୍ପତ୍ତିଗତ ଅଧିକାର ରହିଛି ପୂର୍ବପୁରୁଷଙ୍କର ଉତ୍ତରଦାୟିତ୍ୱ ଭାବରେ, ସେଥିରେ ପୁଅର ଯେତିକି ସମ୍ପତ୍ତି ଅଧିକାର ଅଛି, ଝିଅର ସେତିକି ସମ୍ପତ୍ତିଗତ ଅଧିକାର ଅଛି। ଏବଂ ଯଦି ଆମେ ହିସାବ କରିକି ଦେଖିବା କାଗଜପତ୍ରରେ, ଯଦି ଜଣେ କହିବ ଆମ ଝିଅଟିକୁ ଆମେ ତାକୁ ବାହାସାହା କରିକି ଗୋଟା ପାଖରେ ଏତିକି ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଧରାଯାଉ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରରେ 5ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ତାଙ୍କର ଯେଉଁ ଜମିବାଡ଼ି, ଯେଉଁ ଘର ଆଉ ସବୁ କାହା ପାଇଁ ରହିଲା? ପୁଅ ପାଇଁ ରହିଲା। ତ ଝିଅ କ'ଣଟା ନେଇକି ଗଲା? ଯଦି ଆପଣ ଦେଲେ ବି, ଧରି ନିଅନ୍ତୁ ଆପଣ ଯୌତୁକ ଆକାରରେ ଦେଲେ, ଖର୍ଚ୍ଚ କଲେ, 5ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଏପଟେ ତ ଆପଣଙ୍କ ଘର, ଆପଣଙ୍କର ଯାହା ବି ସ୍ଥାୟୀ ଜମା ଅଛି, ତାପରେ ଆପଣ ଯାହା ରୋଜଗାର କଲେ, ଅଧିକ ପରିମାଣରେ ଆପଣ ପୁଅକୁ ଦେଲେ, ତ ଝିଅ କ'ଣ ନେଇକି ଗଲା? ତ ଏଇ ଯେଉଁ ଚିନ୍ତାଧାରା ଆପଣ ମୁଣ୍ଡରେ ଅଛି ଯେ ଝିଅ ନେଇକିରି ପଳେଇବ, ଝିଅ ତ ଏଇ ଘରର ନୁହଁ, ଏ ସବୁ କଥା ମନୋଭାବରୁ ଭାଙ୍ଗିବାକୁ ପଡ଼ିବ। ଏହାକୁ କିଛି ଲୋକ ଭାଙ୍ଗୁଛନ୍ତି, ଆଉ କିଛି ଲୋକ ଅତି ନିମ୍ନ ସ୍ତରରେ ଥିବା ଲୋକମାନେ ମଧ୍ୟ ଝିଅମାନଙ୍କ ପ୍ରତି ଶ୍ରଦ୍ଧା କରୁଛନ୍ତି ଏବଂ ଅତି ଉଚ୍ଚ ସ୍ତରରେ ଥିବା ଲୋକମାନେ, ତାଙ୍କ ପାଖରେ ଯଥେଷ୍ଟ ପଇସା ଅଛି, ସେମାନେ ଝିଅମାନଙ୍କ ପାଇଁ ଖର୍ଚ୍ଚ ବୋଲି ଭାବୁନାହାନ୍ତି, ତାହା କରୁଛନ୍ତି। ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ସ୍ତରରେ ଏଇ ଚିନ୍ତାଧାରାଟା ଆମ ମୁଣ୍ଡରେ ଅଛି। ତ ସେମାନଙ୍କ ସାଥିରେ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଭାରତୀୟ ଆଇନରେ ଯେଉଁ ଲିଙ୍ଗ ନିରୂପଣ କରିକିରି ତାଙ୍କୁ ପେଟ ଭିତରେ ତାଙ୍କୁ ନଷ୍ଟ କରିବା, ୟାକୁ ମଧ୍ୟ ବେଆଇନ ଭାବରେ ଘୋଷଣା କରାଯାଇଛି। ବିଭିନ୍ନ ସ୍ଥାନରେ ଯେଉଁମାନେ ଏହି ସମ୍ପର୍କରେ ସୂଚନା ଦେଉଛନ୍ତି, ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଉଛି ଏବଂ ଏ ଭିତରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଦେଖନ୍ତୁ, ଆଇନ ସବୁବେଳେ ଏ କଥା ଗୁଡ଼ିକୁ ନେଇକି ସମ୍ଭାଳି ପାରିବ ନାହିଁ। ଆମର ଚିନ୍ତାଧାରାରେ ପରିବର୍ତ୍ତନ ଦରକାର। ଝିଅମାନେ ଅଧିକ ସମ୍ବେଦନଶୀଳ, ଝିଅମାନେ ପୁଅମାନଙ୍କ ଅପେକ୍ଷା ଅଧିକ ଦାୟିତ୍ୱ ନିଅନ୍ତି ବାପା ମା ମାନଙ୍କର, ଏହା ବହୁବାର ପ୍ରମାଣିତ ହେଉଛି ବର୍ତ୍ତମାନ। ତ ଯେଉଁଟା ଚିନ୍ତାଧାରା କରିକି ଜଣେ ଭାବୁଥାଏ ଯେ ନାଇଁ, ପୁଅ ଆମର ବୁଢ଼ୀ କାଳେ ବା ବୁଢ଼ା କାଳେ ଆମର କଥା ବୁଝିବ, ଆମ ପାଖରେ ରହିବ, ବର୍ତ୍ତମାନ ସାମାଜିକ ବ୍ୟବସ୍ଥାରେ ସମସ୍ତେ ନିଜ ନିଜ ଅର୍ଥନୈତିକ ସାମାଜିକ ବ୍ୟବସ୍ଥାରେ ନିଜ ନିଜ କଥା ସମସ୍ତେ ଦୁଃଖ ବୁଝୁଛନ୍ତି। ତ ଯେ ପୁଅ ହେଲେ ଯେ ପୁଅ ବୋହୂ ମୋତେ ରଖିବେ ବା ମୋ କଥା ପାଳିବେ, ଏ କଥା ବହୁ ଲୋକ ବୁଦ୍ଧି ଶିଖି ସାରିଲେଣି। ତ ଏଥିରେ ମଧ୍ୟ ପରିବର୍ତ୍ତନ ଆସୁଛି। ମୁଁ ଭାବୁଛି ଯେତେ ଆମେ ବୁଦ୍ଧି ଶିଖିଲେଣି ଯେ କେବଳ ପୁଅ ପୁଅ ହେଇକିରି, ଆଉ ଯଦି ପୁଅ ସେ କ୍ଷେତ୍ରରେ ଝିଅଟିଏ ରୋଜଗାରିଆ ହେଲା, ପଡ଼ିଶା ଘରେ ଜଣଙ୍କର ଗୋଟିଏ ଝିଅ ଅଛି, ସିଏ ରୋଜଗାରିଆ ହେଇଛି, ବଡ଼ ପିଲା ହେଇଛି, ବଡ଼ ଲୋକ ହେଇଛି, IAS OAS ପାଇଛି ବା ବଡ଼ ଚାକିରିଆ ହେଇଛି, ଏପଟେ ଗୋଟେ ପୁଅଟିଏ ଡ୍ରଗ୍ସ ଖାଇକିରି ବୁଲୁଛି, ବାତ୍ରା ହେଇକିରି ନଷ୍ଟ ହେଉଛି, ତାହେଲେ କେଉଁଠି ଆପଣ ତୁଳନା କରନ୍ତୁ, କେଉଁଠି ଭଲ ରହିଲା?
ଆକାଶ ପାତାଳର।
ହଁ, ଆଉ ସବୁଠୁ ବଡ଼ କଥା ହେଲା, ଆମ ମା ମାନଙ୍କୁ, ଭଉଣୀମାନଙ୍କୁ ଯେମିତି ଆମେ ପ୍ରୋତ୍ସାହିତ କରୁଛେ ଝିଅକୁ ଭଲ ପାଅ, ସେମିତି ପୁଅମାନଙ୍କୁ, ବାପାମାନଙ୍କୁ ମଧ୍ୟ ଆମେ ସଚେତନ କରିବା ଆବଶ୍ୟକ। ଏବଂ ସମସ୍ତେ ଏଇ ଯେଉଁ ମିଛ କଥା, ଏଇ ଯେଉଁ ଅନ୍ଧ କଥା, ଏଇ ଯେଉଁ ଗନ୍ଧିଆ କଥା ଆମ ମୁଣ୍ଡରେ ଅଛି, ଆମ ମୁଣ୍ଡକୁ ସମସ୍ତେ ଓଳେଇକି ସଫା କରିବାର
ସଫା କରିବା ଦରକାର। ମୁଁ ମ୍ୟାଡ଼ାମ୍ ଆପଣଙ୍କଠୁ ଶେଷରେ ଜାଣିବାକୁ ଚାହିଁବି, ପୁଅ ଆଉ ଝିଅ ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଛି, ସେ ଭିତରେ ସମାଜର କ'ଣ ଭୂମିକା ରହିଛି?
ସମାଜର ହିଁ ତ ମୁଖ୍ୟ ଭୂମିକା ଅଛି। ଯାହା ବି ଆଜି ପାର୍ଥକ୍ୟ ଯେଉଁ ରହିଛି ଏବଂ ବଢ଼ି ବଢ଼ି ଯାଉଛି, କାହିଁକି ସମାଜ ହିଁ ସବୁ ନିର୍ଣ୍ଣୟ କରୁଛି। ଯେମିତି କହିଲେ, ସେ ସାହିତ୍ୟ ହେଉ ବା ଯେଉଁଥିରେ ଯେଉଁ ଲେଖା ହେଇଛି, ସେଟା କିଏ ଲେଖିଛି? ପୁରୁଷ ଲୋକ ହିଁ ଲେଖିଛନ୍ତି। ଯେଉଁଠି ଗୋଟେ ବଡ଼ ପାର୍ଥକ୍ୟ ସେଥିରେ କରାହେଇଛି, ଯେଉଁ ଲିଙ୍ଗଭେଦକୁ ନେଇକି ଦେଖିବେ ଯେ ପୁଅ କୂଳକୁ ବଞ୍ଚେଇବ, ଏଇ ଯେଉଁ ଶବ୍ଦ ଆମ ଭିତରେ ପଶିଯାଇଛି। କାନ୍ଧେଇକି କିଏ ଯିବ ନା ପୁଅ ଯିବ, ପୁଅ ହିଁ ମୁହଁରେ ଅଗ୍ନି ମାନେ ମୁଖାଗ୍ନି ଦେବ, ସେଇଥିପାଇଁ ଆମକୁ ପୁଅ ଦରକାର, ପୁଅ କୂଳକୁ ଆଗକୁ ବଢ଼େଇବ। କ'ଣ ଗୋତ୍ର ଇଏ ସେ ସବୁ ଆମେ ଆଜି ଏତେ ଦିନରେ ଆମେ ପହଞ୍ଚିଲେଣି, ଆମ ଭିତରୁ ସେଇ ଭାବନାଟା ସମାଜ ହିଁ ୟାକୁ ଗଢ଼ିଛି ଏବଂ ସମାଜ ହିଁ ୟାକୁ କାଟିବ, ଆଉ କେହି କାଟିପାରିବେନି। ଏକୁ କୌଣସି ଆଇନ କ'ଣ ନାହିଁ, ଆଇନ ବହୁତ ଆଇନ ଅଛି। ଯେମିତି କହିଲେ ଏବେ ଆପଣ ଝିଅକୁ ଘରରୁ ଅଲଗା କରିକି ଦେ କୌଣସି ପ୍ରପର୍ଟି ଆପଣ ସେଲ୍ କରିପାରିବେନି। ହିନ୍ଦୁ ମେଣ୍ଟେନାନ୍ସ ଆକ୍ଟ ତ ପୁରା ଆପଣଙ୍କର ଆମେଣ୍ଡମେଣ୍ଟ ହେଲା, ପରିବର୍ତ୍ତନ ହେଲା। ଆପଣଙ୍କର ଘରୋଇ ହିଂସା ଆଇନଠୁ ଆରମ୍ଭ କରି ଆଇନ ଖୁନ୍ଦି ହେଇଯାଇଛି, ଆଇନର ଅଭାବ ନାହିଁ ଆମ ଦେଶରେ ଝିଅମାନଙ୍କୁ ସୁରକ୍ଷା ଦେବା ପାଇଁ। ମୂଳ କଥା ହେଉଛି ଯେଉଁ ପ୍ରତିବନ୍ଧକ ହେଲା ସମାଜ। ଏ ଯେଉଁ ସମାଜର ଆଳରେ ଆମେ ଆଜି ପରିବାରରେ ଆଜି ଯେଉଁ ଝିଅ ଉପରେ ଅନ୍ୟାୟ ବା ତାକୁ ଯେଉଁ ଅତ୍ୟାଚାର ତା ଉପରେ ଯେଉଁ ଚାଲିଛି, ଆମେ ସେମାନଙ୍କୁ ବଢ଼ିବାକୁ ଦେଉନେ। ଆମ ଯେଉଁ ଦେଶଟା ପ୍ରଗତି କରିବ କେତେବେଳେ?
ଦେଶଟା ଆଗକୁ ଯିବ କେତେବେଳେ? ଦୁଇ ଜଣ ଯଦି ସମାନ ଭାବରେ ଆଗକୁ ଯିବେ। ଏଇ ଛୋଟ ଛୋଟ ଚିନ୍ତାଧାରାକୁ ନେଇକି ଆମେ ଭାବୁଛେ ଯେ କୂଳ ଆମର କେମିତି ଆଗକୁ ଯିବ, ଆମ ଦେଶ କେମିତି ଆଗକୁ ଯିବ ଆମେ ଚିନ୍ତା କରୁନେ, ଆମ ଗାଁ କେମିତି ଆଗକୁ ଯିବ ଆମେ ଚିନ୍ତା କରୁନେ। ଯଦି ସେଇ ଚିନ୍ତା ଆମେ କରିବା, ଏ ଦୁଇ ଜଣଙ୍କୁ ଆମେ ସମାନ ଭାବରେ ଦେଖିବା, ସମାନ ପ୍ରକାରର ସଂସ୍କାର ଦେବା, ଦୁଇ ଜଣ ପରସ୍ପରକୁ ସମ୍ମାନ କରିବେ, ଗୋଟେ ଏମିତି ସମାଜ ହେବ ଯେଉଁଠି ପରସ୍ପରକୁ ସମ୍ମାନ କରୁଥିବେ, କେହି କାହା ଉପରେ ହିଂସା କରୁନଥିବେ। ଆମେ ସେଇ କଥା କାହିଁକି ଚିନ୍ତା କରୁନେ? କୂଳ ଝିଅ ବି ବଢ଼େଇ ପାରିବ। ଆମେ ତ, ମୁଁ ତ ବସିଛୁ, ଆମେ ଦୁଇ ଜଣ ବୋଧେ ବସିଛୁ, ଆମ ଦୁଇ ଜଣଙ୍କର ଗୋଟିଏ ଗୋଟିଏ ଝିଅ। ଆମେ କୂଳ ଆଉ ଆଗକୁ ବଢ଼ିବେନି? କିଛି କୂଳ ନାହିଁ। ଛୁଆ ଥାଆନ୍ତୁ ନଥାନ୍ତୁ, ବହୁତ ଲୋକଙ୍କର ଛୁଆ ବି ନାହାନ୍ତି, କ'ଣ ତାଙ୍କ କୂଳ ଆଗକୁ ଯିବନି? ଯିବ, ପରିବାରରେ ଥିବ, ପରିବାର ଗୋଟେ ଶାଖା, ସେ ତାର ବଢ଼ି ବଢ଼ି ଚାଲିବ। ଝିଅ ହଉ ପୁଅ ହଉ କିଛି ଅସୁବିଧା ନାହିଁ। କ'ଣ ଝିଅ ହେଲେ ଆପଣ ଜନ୍ମ ଦେଲା ମା ଯିଏ, ପୁଅ ଝିଅ ଉଭୟଙ୍କୁ ସମାନ କଷ୍ଟ ଦେଇକି ଜନ୍ମ ଦେଲା, କେମିତି ସେ ଅଲଗା ହେଇଯିବ? କି ଭାବନା ଆମ ଭିତରେ? ଏ ଭାବନାଟା ସମସ୍ତେ ଚିନ୍ତା କରନ୍ତୁ ନା, ଏମିତି ମଣିଷ ହେଇକି ଚିନ୍ତା କରନ୍ତୁ ନା। ତ ମୋର ଖାଲି ଏତିକି କଥା ରହିବ, ସମାଜ ଆରମ୍ଭ କରିଛି, ସମାଜ ଶେଷ କରୁ, ସମାଜ ସ୍ୱପ୍ନ ଦେଖୁ ଗୋଟେ ସୁନ୍ଦର ଗାଁର, ଗୋଟେ ସୁନ୍ଦର ଦେଶର, ଗୋଟେ ସୁନ୍ଦର ପୃଥିବୀର,
ଯୋଉଠି ପୁଅ ଏବଂ ଝିଅକୁ ସମାନତାର ସହିତ ସମାନ ଅଧିକାର ମିଳୁଥିବ। ଶେଷରେ ମୁଁ ସଂକ୍ଷେପରେ ଚାହିଁବି ସାର୍, ଏଇ ଦିବସ ଉପରେ ଆମ ଦର୍ଶକଙ୍କୁ କ'ଣ ବାର୍ତ୍ତା ଦେବେ?
ପ୍ରମୁଖ ବାର୍ତ୍ତା ହେଉଛି ଯେ ପୁଅ ଏବଂ ଝିଅ ଉଭୟଙ୍କ କ୍ଷେତ୍ରରେ ଆମେ ଅସମାନତା ଯଦି ଆମ ଦୃଷ୍ଟିରେ ଅଛି, ଆମ ଚିନ୍ତାଧାରାରେ ଅଛି, ସେ ଚିନ୍ତାଧାରାରୁ ଓହ୍ଲେଇ ଆସିବା, ଦେଖିବା ସମାଜ ବହୁତ ସୁନ୍ଦର ଲାଗିବ।
ବହୁତ ବହୁତ ଧନ୍ୟବାଦ, ଆପଣ ଦୁଇ ଜଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ, ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ ଉପଲକ୍ଷେ ଆମର ଏ ଆଲୋଚନା ଏକ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହେବ, ଏହା ଆମର ଆଶା। ଏବେ ତ ସମୟ ହେଇଗଲାଣି କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ। ନମସ୍କାର।